ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଆଜି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ବିଚାରକୁ ନିଆଯାଉଛି, ଯାହା ଆମର ନିହାତି ଜାଣିବା ଆବଶ୍ୟକ। ଚାଲନ୍ତୁ ଜାଣିବା ପ୍ରଶ୍ନଟି କ'ଣ। ପ୍ରଶ୍ନ ହେଉଛି, କୁମ୍ଭୀର କାନ୍ଦଣାର ଅର୍ଥ କ'ଣ? ହଁ ଦର୍ଶକ ବନ୍ଧୁ, କୁମ୍ଭୀର କାନ୍ଦଣାର ଅର୍ଥ କ'ଣ ଚାଲନ୍ତୁ ଜାଣିବା। କୁମ୍ଭୀର ଡାହାଣୀ ବୋଲି କଥିତ ହୁଏ। ଏହା ଏକ ସହଜାତ ପ୍ରକୃତି ତାଙ୍କର ଯେ ସେମାନେ ତାଙ୍କ ଛୁଆମାନଙ୍କୁ ଜନ୍ମ କଲା ମାତ୍ରେ ଗୋଟିକ ପରେ ଗୋଟିଏ ଖାଇଯାଆନ୍ତି। ଏହି ଛୁଆ ଗୁଡ଼ିକ ତାଙ୍କର ଉତ୍ତମ ଖାଦ୍ୟ ଭାବି ସେମାନେ ଏପରି କରନ୍ତି। କିନ୍ତୁ ଖାଇବା ମୁହଁରୁ ଯିଏ ବଞ୍ଚିଯାଏ, ବର୍ତ୍ତିଯାଆନ୍ତି, ସେମାନେ ହିଁ କୁମ୍ଭୀର ରୂପେ ବଢ଼ିଯାଆନ୍ତି। କୁମ୍ଭୀର ତା ଜିଭର ଲାଳସାରେ ତା ଛୁଆମାନଙ୍କୁ ଖାଇସାରିଲା ପରେ ଆଖିରୁ ଲୁହ ଝରାଇ କାନ୍ଦିଥାଏ। ଆପଣା ବଂଶ ନିଜେ ମାରେ, ବାଡ଼ ହୋଇ କ୍ଷେତ ଖାଇବା ପରି ଏ କଥାଟି ଅଟେ। ଠିକ୍ ଏହିପରି ଆଜିକାଲି ବହୁ ବ୍ୟକ୍ତି ପଦପଦବୀରେ ଥାଇ କି ରାଜନେତାମାନେ ବଡ଼ ବଡ଼ ଆସନରେ ଥାଇ ଦେଶର କୋଟି କୋଟି ଟଙ୍କା ଆତ୍ମସାତ କରି ଏପଟେ ସଭାରେ ଭାଷଣ ଦେଉଛନ୍ତି ଯେ ସେ କି ସେମାନେ ଦେଶର ଅର୍ଥ ଲୁଣ୍ଠନ କରୁଛନ୍ତି ବୋଲି କହି ଦେଉଛନ୍ତି। ଅର୍ଥାତ୍ କୁମ୍ଭୀର କାନ୍ଦଣା ପରି କାନ୍ଦୁଛନ୍ତି ନେତାମାନେ। ଏହା ହେଉଛି କୁମ୍ଭୀର କାନ୍ଦଣାର ଅର୍ଥ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ପୁଣି ମିଳେ ଆସନ୍ତା ଏପିସୋଡ଼ରେ।